ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ ନମସ୍କାର। ମୁଁ ଆପଣଙ୍କୁ welcome କରୁଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସକୁ। ତ ଆଜି ଆମେ ଗୋଟିଏ ମାରାଥନ୍ ସେସନ୍ ଦେଖିବା, ଯେଉଁଟାକି ଥିବ ଭୋକାବ୍ର। ଏଇଠି ସବୁ 10ଟି ଇଡ଼ିୟମ୍ସ ଅଛି, 10ଟି OWS ମାନେ ୱାନ୍ ୱାର୍ଡ଼ ଅଛି, 10ଟି ଆଣ୍ଟୋନିମ୍, 10ଟି ସିନୋନିମ୍ ଆଉ 10ଟି ସ୍ପେଲିଂ ଏରର୍ ଅଛି। ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ ନମ୍ବର 1 କ'ଣ ଦେଇଛି। କ୍ୱେଶ୍ଚନ୍ ଦେଇଛି, "Select the most appropriate meaning of the given idiom." ଏଇଠି ଗୋଟେ ଇଡ଼ିୟମ୍ ଦେଇଛି, "A storm in a tea cup." ତାର ଅପସନ୍ ଦେଇଛି tasty tea, the tea in which spices are added, a lot of anger and worry about trivial things, to enjoy tea during a storm. ୟାର ଆନ୍ସର୍ କ'ଣ ହେବ? ଇଏ ତ ଗୋଟେ ମାରାଥନ୍ ସେସନ୍, ତେଣୁ ଆମେ ବେଶୀ କିଛି ଡିସ୍କସ୍ କରିବାନି, ମୁଁ ଟିକେ ଟିକେ କହିଦେବି। A storm in a tea cup ମାନେ ଗୋଟେ ଛୋଟ କଥାକୁ ବଡ଼ କରିବା। ୟାକୁ ଆମେ ଆଉ କ'ଣ କହିଥାଉ? A big fuss over a small thing. ତ ଛୋଟ କଥାକୁ ବଡ଼ କରିବା, ତ ୟାର ଆନ୍ସର୍ କ'ଣ ହେବ? Option C, a lot of anger and worry about trivial things. Next question ଦେଖିବା। ଏ ସି ଚେଞ୍ଜ, ୟାର ଆନ୍ସର୍ କ'ଣ ହେବ? ୟାର ଅର୍ଥଟି କ'ଣ? Going on a trip abroad, getting transfer overseas, complete transformation, health related vacation. କ'ଣ ହେବ ୟାର answer? A sea change. A sea change ମାନେ ହେଉଛି କମ୍ପ୍ଲିଟଲି ଚେଞ୍ଜ, ମାନେ ପୁରା ପରିବର୍ତ୍ତନ ହେଇଯାଇଥିବ। ତ କ'ଣ ଅପସନ୍ ସି, ଅପସନ୍ ସି ହେଇଯିବ ଆମର correct answer, complete transformation. Next question ଦେଖିବା। ବ୍ୟାଗ୍ ଆଣ୍ଡ ବ୍ୟାଗେଜ୍। ଏଠି ବ୍ୟାଗ୍ ଆଣ୍ଡ ବ୍ୟାଗେଜ୍ ଇଡ଼ିୟମ୍ ଦେଇଛି। ଏ ଇଡ଼ିୟମ୍ରେ ମାନେଟି କ'ଣ ହେବ ବୋଲି ଏଠି କହିଛି। ୱିଥାଉଟ୍ ହାପିନେସ୍, ହାପିନେସ୍ ବିନା, ୱିଥ୍ ବର୍ଡ଼ନ୍, ବର୍ଡ଼ନ୍ ମାନେ ବୋଝ, ବୋଝ ସହିତ, with all of one's possessions, without any aim. କ'ଣ ହେବ ୟାର ଆନ୍ସର୍? ୟାର ଆନ୍ସର୍ ହେବ option C, with all of one's possessions. Next question ଦେଖିବା। Select the most appropriate meaning of the given idiom, fair and square. Fair and square ର ମାନେ କ'ଣ? Good looking, ଭଲ ଦେଖାଯିବା, fair skinned, being vague, honestly, without cheating or doubt. ୟାର ମାନେ ହେବ ସଚ୍ଚୋଟତା, honesty or without cheating or doubt, ମାନେ ଚିଟିଂ କରିବାନି। Next, snake in the grass. Snake in the grass ଇଡ଼ିୟମ୍ର ମାନେ କ'ଣ ହେବ? Cooperative person, treacherous person, sensitive person, successful person. କ'ଣ ହେବ ୟାର ଆନ୍ସର୍? ୟାର ଆନ୍ସର୍ ହେବ ଅପସନ୍ ବି, ଟ୍ରିଚିୟସ୍ ପର୍ସନ୍, ମାନେ ଯିଏ ବିଶ୍ୱାସଘାତୀ ପର୍ସନ୍, ଯିଏ ଆମକୁ ଫ୍ରେଣ୍ଡ ଭଳି ବ୍ୟବହାର କରୁଥିବ କିନ୍ତୁ ସେ ଆମ ପଛରେ ଆମର ଖରାପ ଚାହୁଁଥିବ ବା ଆମର ଶତ୍ରୁ ଥିବ। ତ a snake in the grass ମାନେ treacherous person. Gift of the gab. Gift of the gab ଇଡ଼ିୟମ୍ର ମାନେ କ'ଣ? Being lucky, getting something free, talent for speaking, great skill. ୟାର ମାନେ ହେବ option C, talent for speaking. ଯିଏ ଭଲ କଥା କହିପାରୁଥିବ ତାକୁ କ'ଣ କହିବା? Gift of the gab. To have an axe to grind. ଇଏ ହେଉଛି ଆପଣଙ୍କ ପାଇଁ ହୋମୱାର୍କ। ୟାର ମାନେଟି ଆପଣ ଏଠି କମେଣ୍ଟ ସେକ୍ସନରେ ଦେବେ। ନେକ୍ସଟ ଦେଖିବା। To cry wolf. To cry wolf ଇଡ଼ିୟମ୍ର ମାନେ କ'ଣ? To listen eagerly. Eagerly ମାନେ ବହୁତ ଏକ୍ସାଇଟେଡ଼ ହେଇଯାଇଥିବେ ଶୁଣିବା ପାଇଁ। To give false alarm, to run pale, to give up starvation. ୟାର ମାନେ କ'ଣ? ୟାର ମାନେ ହେଉଛି option B, to give false alarm, ମାନେ ଆପଣଙ୍କୁ ଯେତେବେଳେ ହେଲ୍ପ ଦରକାର ନଥିବ ସେତେବେଳେ ଆପଣ ଲୋକମାନଙ୍କୁ ଡାକିକି ହଇରାଣ କରିବେ, ଆଉ ଯେତେବେଳେ ଆପଣଙ୍କୁ ସତରେ ହେଲ୍ପ ଦରକାର ଥିବ ସେତେବେଳେ ଲୋକମାନେ ଆସିବେନି। ଯେମିତି ମିଛୁଆ ରାଧୁଆ ଗପଟି ତ ଆପଣ ଶୁଣିଥିବେ, ସେଇଭଳି। ନେକ୍ସଟ ଦେଖିବା। Between the devil and deep sea. Devil, devil ମାନେ ଭୂତ, ଡିପ୍ ସି ମାନେ କ'ଣ? ଗଭୀର ସମୁଦ୍ର। ମାନେ ଏପଟକୁ ଗଲେ ବି ମରିବେ, ସେପଟକୁ ଗଲେ ବି ମରିବେ। ତ ୟାର ଆନ୍ସର୍ କ'ଣ? A deep sea diver, to be evil tempered, in a dilemma, a man who is drowning. ୟାର ମାନେ କ'ଣ? ୟାର ମାନେ ହେବ option C, in a dilemma. Dilemma ମାନେ ହେଉଛି କନଫ୍ୟୁଜଡ, କନଫ୍ୟୁଜ, ଡିଲେମା ମାନେ କନଫ୍ୟୁଜଡ।
କନଫ୍ୟୁଜ୍। ଆଉ ୟାର ଗୋଟେ ସିନୋନିମ୍ ଥାଏ ପରପ୍ଲେକ୍ସ। ପରପ୍ଲେକ୍ସ ମାନେ ବି କନଫ୍ୟୁଜ୍। ନେକ୍ସଟ ଦେଖିବା, Let sleeping dogs lie. ୟାର ମାନେ କ'ଣ? To not talk about things in the past that might cause problem. One who lies a lot, a lazy person, to take care of one's purse really well. ୟାର ମାନେ କ'ଣ ହେବ? ୟାର ମାନେ ହେବ option A, to not talk about things in the past that might cause problem. ମାନେ ଆଗରୁ ଗୋଟେ ଜିନିଷ ଯେଉଁଟାକି ସଲ୍ଭ ହେଇସାରିଥିବ ବା ସର୍ଟ ଆଉଟ୍ ହେଇସାରିଥିବ, କିନ୍ତୁ ଆମେ ଯଦି ସେଇ କଥାକୁ ପୁଣି ଆଉଥରେ ଆଲୋଚନାକୁ ଆଣିବା, ତେବେ ସିଚୁଏସନ୍ ଆହୁରି କ୍ରିଟିକାଲ୍ ହେଇଯିବ। ତ ଏଇଟା ବୁଝିହେଲା ତ? Let sleeping dogs lie, ଏଇ ଇଡ଼ିୟମ୍ର ମାନେ ହେବ to not talk about things in the past that might cause problem. Next, select the most appropriate meaning of the given idiom. A hornet's nest. ଏଇ hornet's nest ର ମାନେ କ'ଣ? A dangerous situation, a house built after great difficulty, a pleasant situation, a difficult task. ୟାର ମାନେ ହେବ a dangerous situation. Hornet's nest ମାନେ ବିରୁଡ଼ିର ତ ବସା ଦେଖିଥିବେ, ସେଇଠି ବିରୁଡ଼ି କେମିତି ଥାଏ? ବହୁତ କେଞ୍ଚି କେଞ୍ଚିକି ଥାଏ। ତ ସେଠି ସେଇ ସିଚୁଏସନ୍ଟା କେମିତି ଥାଏ? ଗୋଟେ ଡେଞ୍ଜରିୟସ୍ ସିଚୁଏସନ୍ ଥାଏ। ନେକ୍ସଟ ଦେଖିବା, ଗିଭ୍ ୱାନ୍ ୱାର୍ଡ଼। ଏଇଟା ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ର କ୍ୱେଶ୍ଚିନ୍ ଆସିଲା। A person good understanding, knowledge and reasoning power. ଯାହାର ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ, ଯେ ଭଲ ବୁଝିପାରୁଥିବ, ଯାହାର ନଲେଜ୍ ଥିବ ଆଉ ଯାହାର ରିଜନିଂ ପାୱାର ଥିବ, ଆମେ ତାକୁ କ'ଣ କହିବା? ଫେମିଲିୟର, ଇଣ୍ଟେଲେକ୍ଚୁଆଲ, ସ୍ନୋବ୍, ଲିଟରେଟ୍। କ'ଣ କହିବା ଆମେ ତାକୁ? ଆମେ ତାକୁ କହିବା option B, intellectual. Familiar. Familiar ମାନେ କ'ଣ? ଫେମିଲିୟର ମାନେ ହେଉଛି ଜଣାଶୁଣା ବା ଫେମସ୍ ପର୍ସନ୍। ସ୍ନୋବ୍, ସ୍ନୋବ୍ ମାନେ ହେଉଛି ଘମଣ୍ଡି। ଲିଟରେଟ୍, ଲିଟରେଟ୍ ମାନେ ଯିଏ ଲେଖି ପଢ଼ି ଜାଣୁଥିବ, ତାକୁ ଆମେ ଲିଟରେଟ୍ କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Study of living organisms. Living organism, ଯେଉଁମାନେ ବଞ୍ଚିଥିବେ। ଲିଭିଂ ମାନେ କ'ଣ? ଯେଉଁମାନଙ୍କ ଜୀବନ ଅଛି। ନନ୍ ଲିଭିଂ ମାନେ ଯାହାର ଜୀବନ ନାହିଁ। ତ ଷ୍ଟଡି ଅଫ୍ ଲିଭିଂ ଅର୍ଗାନିଜିମ୍କୁ କ'ଣ କୁହାଯାଏ? ବାୟୋଲୋଜି, ଜୁଲୋଜି, ଡର୍ମାଟୋଲୋଜି, ଇକୋଲୋଜି। କ'ଣ କୁହାଯାଏ ତାକୁ? ତାକୁ କୁହାଯାଏ ଅପସନ୍ ଏ, ବାୟୋଲୋଜି। ବାୟୋଲୋଜିର ଆଉ ଗୋଟେ ବ୍ରାଞ୍ଚ ଥାଏ ଜୁଲୋଜି। ବାୟୋଲୋଜିର ଦୁଇଟି ବ୍ରାଞ୍ଚ ଥାଏ, ଜୁଲୋଜି, ବଟନୀ। ଜୁଲୋଜିରେ କ'ଣ? ଜୁଲୋଜିରେ ଆମେ ଆନିମଲ୍ ମାନଙ୍କ ବିଷୟରେ ପଢ଼ିଥାଉ, ଆନିମଲ୍ ଆଉ ପ୍ରାଣୀମାନଙ୍କ ବିଷୟରେ ପଢ଼ିଥାଉ। ଆଉ ବଟନୀରେ କ'ଣ? ଆମେ ଉଦ୍ଭିଦମାନଙ୍କ ବିଷୟରେ ପଢ଼ିଥାଉ। ଡର୍ମାଟୋଲୋଜି, ଡର୍ମାଟୋଲୋଜି ହେଉଛି ଷ୍ଟଡି ଅଫ୍ ସ୍କିନ୍। ଚର୍ମ ବିଷୟରେ ଯେଉଁମାନେ ଷ୍ଟଡି କରିଥାନ୍ତି, ତାଙ୍କୁ ଆମେ ଡର୍ମାଟୋଲୋଜିଷ୍ଟ କହିଥାଉ। କିନ୍ତୁ ତାକୁ ଯେଉଁ ପଢ଼ିବେ, ମାନେ ତାର ପାଠକୁ ଆମେ କ'ଣ ଡର୍ମାଟୋଲୋଜି କହୁ। ଇକୋଲୋଜି କ'ଣ? ଇକୋଲୋଜି ହେଉଛି ଯେଉଁ ଆମେ ମାନେ ଲିଭିଂ ଥିଙ୍ଗସ୍, ମାନେ ଯେବେ ଆଉ ଯେଉଁ ଆମେ ପ୍ରାଣୀମାନଙ୍କ ସାଙ୍ଗରେ ଯେଉଁ ଏନଭାରମେଣ୍ଟର ରିଲେସନ୍ ଅଛି, ତାକୁ କୁହାଯାଏ ଇକୋଲୋଜି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ୱାନ୍ ହୁ ହେଟ୍ସ ମ୍ୟାନକାଇଣ୍ଡ। ଯିଏ ମ୍ୟାନକାଇଣ୍ଡକୁ ଘୃଣା କରେ, ତାକୁ କ'ଣ କୁହାଯାଏ? କ୍ୟାନିବାଲ, ମିସାନ୍ଥ୍ରୋପିଷ୍ଟ, ଆପୋଷ୍ଟେଟ୍, ଏମିଗ୍ରେଣ୍ଟ। କ'ଣ କୁହାଯାଏ ତାକୁ? ମିସାନ୍ଥ୍ରୋପିଷ୍ଟ। ଯିଏ ମଣିଷମାନଙ୍କୁ ହେଟ୍ କରେ, ତାକୁ କୁହାଯାଏ ମିସାନ୍ଥ୍ରୋପିଷ୍ଟ। କାନିବାଲ କ'ଣ? କାନିବାଲ ହେଉଛି ନରଭକ୍ଷକ, ଯିଏ ମଣିଷମାନଙ୍କ ମାଂସ ଖାଇଥାଏ, ତାକୁ ଆମେ କାନିବାଲ କହିଥାଉ। ଏମିଗ୍ରାଣ୍ଟ, ଏମିଗ୍ରାଣ୍ଟ ମାନେ ଯିଏ ବିଦେଶରୁ ଆସିଥାଏ। ନେକ୍ସଟ ଦେଖିବା, Fear of water. Fear of water one word କ'ଣ ହେବ? କ୍ଲେପ୍ଟୋମାନିଆ, ହାଇଡ୍ରୋଫୋବିଆ, ହୋଡୋଫୋବିଆ, ଜେନୋଫୋବିଆ। କ୍ଲେପ୍ଟୋଫୋବିଆ ମାନେ କ'ଣ? କ୍ଲେପ୍ଟୋଫୋବିଆ ମାନେ ଚୋରି ହେଇଯିବାର ଭୟ। ଏ ଦେଖନ୍ତୁ, ଏଇ ଫୋବିଆ ଲେଖା ହେଇଛି। ଫୋବିଆ ମାନେ କ'ଣ? ଫୋବିଆ ମାନେ ହେଉଛି ଡର। କ୍ଲେପ୍ଟୋଫୋବିଆ ହେଉଛି ଚୋରି ହେଇଯିବାର ଭୟ। ହାଇଡ୍ରୋଫୋବିଆ ହେଉଛି ପାଣିକୁ ଡର। ଏଠି କହିଛି ଫିଅର୍ ଅଫ୍ ୱାଟର, ତ ଅପସନ୍ ବି ଏଠି ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର୍, ଜେନୋଫୋବିଆ। ଜେନୋଫୋବିଆ ମାନେ ଫରେନର୍ସକୁ ଫିଅର୍, ଫରେନର୍ସକୁ ଡରିବା। Next question, one who is new and inexperienced in a certain job. ଗୋଟେ ଜବ୍ରେ ଯିଏ ନୂଆ ଥିବ, ଆମେ ତାକୁ କ'ଣ କହୁ? ଭର୍ସଟାଇଲ୍, ଭେଟେରାନ୍, ନେମସେକ୍, ନୋଭିସ୍। ତାକୁ ଆମେ କହିଥାଉ ନୋଭିସ୍। ନୋଭିସ୍ ମାନେ ଯିଏ ନୂଆ ନୂଆ ଗୋଟେ କାମରେ ହାତ ଦେଇଥାଏ, ବା ତାକୁ ଆମେ ବିଗିନର୍ ବି କହିପାରିବା। ବିଗିନର୍, ନ୍ୟୁ କମର୍।
Newcomer. Namesake, namesake ମାନେ ଜଣଙ୍କ ନାଁ ଆଉ ଜଣଙ୍କ ନାଁ ସାଙ୍ଗରେ ସମାନ ଥିବ, ତ ତାକୁ ଆମେ ନେମସେକ୍ କହିବା। ଭେଟରାନ୍, ଭେଟରାନ୍ ମାନେ ହେଉଛି ପୁରୁଣା ସୈନିକ। ଭର୍ସଟାଇଲ୍, ଭର୍ସଟାଇଲ୍ ମାନେ ଯିଏ ଗୋଟେରୁ ବହୁତ ବହୁତ କାମ ଜାଣିଥିବ, ତାକୁ ଆମେ ଭର୍ସଟାଇଲ୍ କହିବା ବା ଅଲରାଉଣ୍ଡର, ଅଲରାଉଣ୍ଡର ବି କହିପାରିବା। ନେକ୍ସଟ, ଇମ୍ପସିବୁଲ୍ ଟୁ ସାଟିସ୍ଫାଏ, ଯାହାକୁ ଆମେ ସାଟିସ୍ଫାଏ କରିପାରିବା ନାହିଁ, ଯାହାକୁ ସାଟିସ୍ଫାଏ କରିବା ପସିବଲ୍ ନୁହେଁ। ଅପସନ୍ ଦେଇଛି ଭଲନେରେବଲ୍, ପୋର୍ଟେବଲ୍, ଇନସାଟିଏବୁଲ୍, ଓପେକ୍। ଦେଖନ୍ତୁ, ଓପେକ୍ ମାନେ ହେଉଛି ଅପାରଦର୍ଶୀ। ଅପାରଦର୍ଶୀ ମାନେ ଆମେ ଗୋଟେ ସାଇଡ଼ରୁ ଅନ୍ୟ ସାଇଡ଼କୁ ଯେଉଁଟା ଦେଖିପାରିବାନି। ଇନସାଟିଏବୁଲ୍, ଇନସାଟିଏବୁଲ୍ ମାନେ ଯାହାକୁ ଆମେ ସାଟିସ୍ଫାଏ କରିପାରିବୁ ନାହିଁ। ହେଲେ ଆମର ଆନ୍ସର୍ ହେଇଯିବ ଅପସନ୍ ସି, ଇନସାଟିଏବୁଲ୍। ପୋର୍ଟେବଲ୍, ପୋର୍ଟେବଲ୍ ମାନେ ହେଉଛି ପିଇବା ଯୋଗ୍ୟ। ଆଉ ଗୋଟେ ଥାଏ portable, P O R T A B L E। Portable ମାନେ ହେଉଛି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯେଉଁଟା ଇଜିଲି କ୍ୟାରି ହେଉଥିବ, ମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଆମେ ସହଜରେ ନେଇପାରୁଥିବା। Next question, a thing fit to eat, ଯାହାକୁ ଆମେ ଖାଇପାରିବା ତାକୁ କ'ଣ କହୁ? ତାକୁ ଆମେ ଡାଇଜେଷ୍ଟେବୁଲ୍, ଏଡିବଲ୍, ଏଲିଜିବଲ୍, କ୍ୟୁରେବଲ୍, କ'ଣ କହିଥାଉ ଆମେ ତାକୁ? ଅପସନ୍ ବି, ଏଡିବଲ୍ କହିଥାଉ। ଦେଖନ୍ତୁ, ଡାଇଜେଷ୍ଟେବୁଲ୍ ମାନେ ଯେଉଁଟା ଆମର ଡାଇଜେଷ୍ଟ ହେବ, ତାକୁ ଆମେ ଡାଇଜେଷ୍ଟେବୁଲ୍ କହିବା। ଏଲିଜିବୁଲ୍, ଏଲିଜିବୁଲ୍ ମାନେ ହେଉଛି ଯୋଗ୍ୟ ବା ଉପଯୁକ୍ତ। ଆପଣ ଯଦି କିଛି ଜବ୍ରେ ଆପ୍ଲାଏ କରୁଛନ୍ତି, ତ ଦେଖନ୍ତି କି ନାହିଁ, ମୁଁ ଏଠି ଏଲିଜିବୁଲ୍ ଅଛି କି ନାହିଁ। ଯଦି 21 ଇୟର୍ସ ମାଗିଥିବ, ତ ଆପଣଙ୍କୁ ଯଦି 18 ଇୟର୍ସ ହେଇଥିବ, ତ ଆପଣ ତ ଏଲିଜିବୁଲ୍ ନଥିବେ। ତ ସେମିତି ଏଇଟା ଏଲିଜିବୁଲ୍ ମାନେ ହେଉଛି ଉପଯୁକ୍ତ। କ୍ୟୁରେବୁଲ୍ ମାନେ ଯାହାର କ୍ୟୁଅର୍ ଅଛି, ଯାହାକୁ ଆମେ ଟ୍ରିଟମେଣ୍ଟ କରିପାରିବା ବା ଟ୍ରିଟମେଣ୍ଟେବୁଲ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A person who abandons religious, abandon ମାନେ କ'ଣ? Abandon ମାନେ ତ୍ୟାଗ କରିବା। ଯିଏ ରିଲିଜିୟସ୍କୁ ତ୍ୟାଗ କଲା, ତାକୁ ଆମେ କ'ଣ କହୁ? ଇଗୋଟିଷ୍ଟ। ଇଗୋଟିଷ୍ଟ ମାନେ ହେଉଛି ସେଲ୍ଫ ସିକର, ଯିଏକି ନିଜ ବିଷୟରେ ଖାଲି ଭାବିଥାଏ। ଆପୋଷ୍ଟେଟ୍, ଆପୋଷ୍ଟେଟ୍ ମାନେ କ'ଣ? ୟାର ଆନ୍ସର୍ ହେବ ଅପସନ୍ ଡି, ଏଠି ଆପୋଷ୍ଟେଟ୍ ୟାର ଆନ୍ସର୍ ହେଇଯିବ। ଆଥିଷ୍ଟ ମାନେ ଯିଏ ଭଗବାନଙ୍କୁ ବିଶ୍ୱାସ କରେନି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A large number of fish swimming together, ମାନେ ବହୁତ ସାରା ମାଛ ଏକା ସାଙ୍ଗରେ ଯେଉଁଠି ପହଁରୁଥିବେ, ତାକୁ ଆମେ କ'ଣ କହିବା? ଷ୍ଟିଙ୍ଗ, ସିପ୍, ସୋଲ୍, ଷ୍ଟ୍ରିମ୍। ଆମେ ତାକୁ କ'ଣ କହୁ? ମାଛମାନଙ୍କ ଗ୍ରୁପକୁ କ'ଣ କହୁ? ମାଛମାନଙ୍କ ଗ୍ରୁପକୁ ଆମେ ସୋଲ୍ କହୁ ବା ଆମେ ସ୍କୁଲ ବି କହିଥାଉ। ସେମିତି ମହୁମାଛିର ଗ୍ରୁପକୁ କ'ଣ କହୁ? ଗ୍ରୁପ୍ ଅଫ୍ ବିସ୍ କ'ଣ କହିଥାଉ? ସ୍ୱାର୍ମ କହିଥାଉ। ଗ୍ରୁପ୍ ଅଫ୍ ଫିସ୍କୁ ସ୍ୱାର୍ମସ୍ କହିଥାଉ। ଆଉ ଆଙ୍ଗ୍ରି ଲୋକଙ୍କର ଗ୍ରୁପକୁ ମବ୍ କହିଥାଉ, ମବ୍ କହିଥାଉ। ଆଉ କ'ଣ, ଗାର୍ଲସ ମାନଙ୍କ ଗ୍ରୁପକୁ କ'ଣ? ବେଭି ବି କହିଥାଉ। ବେଭି କହିଥାଉ। ହେଲା, ନେକ୍ସଟ ଦେଖିବା। A person who draws or produce map, ଯିଏ ମ୍ୟାପ୍ ତିଆରି କରେ ତାକୁ କ'ଣ କହୁ? ଚାଉଫର, କୋରିଓଗ୍ରାଫର, କାଲିଗ୍ରାଫର, କାର୍ଟୋଗ୍ରାଫର। ତାକୁ ଆମେ କହିଥାଉ ଅପସନ୍ ଡି, କାର୍ଟୋଗ୍ରାଫର। କାଲିଗ୍ରାଫର କ'ଣ? ଯିଏ ବ୍ୟୁଟିଫୁଲ୍ ହ୍ୟାଣ୍ଡରାଇଟିଂ ଲେଖିଥାଏ, ଯିଏ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିଥାଏ। କୋରିଓଗ୍ରାଫର କ'ଣ? ଯିଏ ଆମକୁ ଡ୍ୟାନ୍ସ ଆଉ ମୁଭ୍ ଶିଖାଇଥାଏ। ଚାଉଫର, ଚାଉଫର ମାନେ ହେଉଛି ପ୍ରାଇଭେଟ୍ ଡ୍ରାଇଭର। ନେକ୍ସଟ ଦେଖିବା। Animal living both on land and water, ଯିଏକି ଯେଉଁ ଆନିମଲ୍ ଲ୍ୟାଣ୍ଡରେ ବି ରହୁଥିବ ଆଉ ୱାଟରରେ ବି ରହିପାରୁଥିବ, ତାକୁ ଆମେ କ'ଣ କହୁ? ତାକୁ ଆମେ ଆମ୍ଫିବିଆନ୍ କହୁ, ମ୍ୟାରାଇନ୍ କହୁ, ଆର୍ବୋରିଆଲ କହୁ, ଟେରେଷ୍ଟ୍ରିଆଲ କହୁ। ଆମେ ତାକୁ କ'ଣ କହୁ? ଆମେ ତାକୁ କହୁ ଅପସନ୍ ଏ, ଆମ୍ଫିବିଆନ୍। ଯେମିତି ୟାର ଏକ୍ଜାମ୍ପଲ୍ କ'ଣ? ୟାର ଏକ୍ଜାମ୍ପଲ୍ ବେଙ୍ଗ ହେଇଯିବ। ବେଙ୍ଗ ଯିଏକି ପାଣିରେ ବି ରହେ ଆଉ ପାଣିରେ ବି ରହିଥାଏ ଆଉ ଆମର ସ୍ଥଳଭୂମିରେ ବି ରହିଥାଏ। ମେରାଇନ୍, ମେରାଇନ୍ ମାନେ ହେଉଛି ରିଲେଟେଡ୍ ଟୁ ସି, ସମୁଦ୍ରକୁ ରିଲେଟ୍ କରେ। ଆର୍ବୋରିଆଲ, ଆର୍ବୋରିଆଲ ମାନେ ଲିଭିଂ ଇନ୍ ଟ୍ରିସ୍। ଆର୍ବୋରିଆଲ ମାନେ ଯିଏ ଟ୍ରିରେ ରହେ। ଟେରେଷ୍ଟ୍ରିଆଲ, ଟେରେଷ୍ଟ୍ରିଆଲ ମାନେ ଯିଏ ପୃଥିବୀ ସହ ସମ୍ବନ୍ଧିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଛି ଏଠି ଆକ୍ୟୁର ସିନୋନିମ୍, ଏଠି ସିନୋନିମ୍ ପଚାରିଛି ହେଲା। ସିନୋନିମ୍ ମାନେ ହେଉଛି ସମାନ ଶବ୍ଦ। ଏଠି ସମାନ ଶବ୍ଦ କହିଛି ଆକ୍ୟୁର। ଅପସନ୍ ଦେଇଛି କଲେକ୍ଟ, କର୍ଡିଆଲ, ଆବସର୍ଡ, ଡେସ୍ପାଇସ୍। କ'ଣ ହେବ ଏର ଆନ୍ସର୍? ୟାର ଆନ୍ସର୍ ହେବ option A, collect. Collect ଆଉ ଆକ୍ୟୁର ମାନେ ହେଉଛି ଏକାଠି କରିବା। ଆଉ ୟାର ଆଉ ଗୋଟେ ସିନୋନିମ୍ ହେଇଯିବ accumulate, accumulate, together, together. Cordial, cordial ମାନେ ହେଉଛି ଫ୍ରେଣ୍ଡଲି। ଆବସର୍ଡ, ଆବସର୍ଡ ମାନେ ରିଡିକୁଲ ବା ହାସ୍ୟାସ୍ପଦ ଯେଉଁଟା। ଡେସ୍ପାଇସ୍, ଡେସ୍ପାଇସ୍ ମାନେ ଟୁ ହେଟ୍ ସମବଡି, କାହାକୁ ଘୃଣା କରିବା। ନେକ୍ସଟ ଦେଖିବା ଫ୍ଲାଉଣ୍ଡର। ଫ୍ଲାଉଣ୍ଡରର ସିନୋନିମ୍ ଏଠି କହୁଛି। ଫ୍ଲାଉଣ୍ଡର ମାନେ ହେଉଛି ଷ୍ଟ୍ରଗଲ୍ କରିବା। ତ ଆମର ଅପସନ୍ କ'ଣ ଦେଇଛି? Triumph, success, struggle, reverence. Option C ହେବ ଏଇଠି କରେକ୍ଟ ଆନ୍ସର୍। ଫ୍ଲାଉଣ୍ଡର ମାନେ ହେଉଛି ଷ୍ଟ୍ରଗଲ୍ କରିବା। ଟ୍ରିୟମ୍ଫ ଆଉ ସକ୍ସେସ୍ ମାନେ, ଟ୍ରିୟମ୍ଫ ମାନେ ହେଉଛି ବିଜୟୀ, ସକ୍ସେସ୍ ମାନେ ବି ଜିତିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇଞ୍ଜେନିୟସ୍, ଇଞ୍ଜେନିୟସ୍ର ମାନେ କ'ଣ ବୋଲି ଏଠି ପଚାରିଛି। ଇଞ୍ଜେନିୟସ୍ ମାନେ ହେଉଛି, ଅପସନ୍ ଦେଇଛି ଏଠି final, skillful, original, appropriate. ୟାର ଆନ୍ସର୍ କ'ଣ ହେବ? ୟାର ଆନ୍ସର୍ ହେବ ଅପସନ୍ ବି, ସ୍କିଲଫୁଲ୍। ଆପ୍ରୋପ୍ରିଏଟ୍ ମାନେ ହେଉଛି ସଠିକ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହଡଲ, ସିନୋନିମ୍ ଅଫ୍ ହଡଲ। ଏଠି ହଡଲର ସିନୋନିମ୍ କହିଛି। ହଡଲ ମାନେ ହେଉଛି ବାଧା। ହଡଲ ମାନେ ବାଧା ସୃଷ୍ଟି କରିବା। ତ ଅପସନ୍ ଦେଇଛି ଆମର opposition, obstacle, suspicion, throw. Throw ମାନେ ଫିଙ୍ଗିଦେବା, ସସ୍ପେନ୍ସ ମାନେ ସନ୍ଦେହରେ ରଖିବା, ଅବଷ୍ଟାକଲ, ଅବଷ୍ଟାକଲ ମାନେ ହେଉଛି ବାଧା। ତ ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଡଭର୍ସିଟି, ଆଡଭର୍ସିଟିର ଏଇଠି ସିନୋନିମ୍ କହିଛି। ଆଡଭର୍ସିଟି ମାନେ ହେଉଛି ବେଡ୍ ଟାଇମ୍ ବା ଖରାପ ସମୟ। ତ ଏଇଠି ଦେଇଛି ଅପୋନେଣ୍ଟ। ଅପୋନେଣ୍ଟ ମାନେ ହେଉଛି ପ୍ରତିଦ୍ୱନ୍ଦ୍ୱୀ। ଗୋଟେ ଖେଳରେ ଯିଏ ଆପଣଙ୍କର ଅପୋଜିଟ୍ ସାଇଡ଼୍ରେ ଥିବ, ସେ ହେଉଛି ଆପଣଙ୍କ ଅପୋନେଣ୍ଟ। ତ ଏଠି ମିସଫର୍ଚୁନ୍, ମିସଫର୍ଚୁନ୍ ମାନେ ଦୁର୍ଭାଗ୍ୟ, ଗୁଡ୍ ଟାଇମ୍ ମାନେ ଭଲ ସମୟ। ତ ଅପସନ୍ ବି ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। ଡଣ୍ଟଲେସ୍, ଡଣ୍ଟଲେସ୍ରେ ଏଇଠି ସିନୋନିମ୍ କହିଛି। ଡଣ୍ଟଲେସ୍ର ସିନୋନିମ୍ କ'ଣ? ଅଗଲି, ଇନସାନେ, ପ୍ଲେଫୁଲ୍, ବ୍ରେଭ୍। ଡଣ୍ଟଲେସ୍ ମାନେ ହେଉଛି ସାହସୀ। ତ ଅପସନ୍ ଡି ବ୍ରେଭ୍ ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଅଗଲି ମାନେ କ'ଣ? ଅଗଲି ମାନେ ଅସୁନ୍ଦର, ଇନସାନେ ମାନେ ପାଗଳ, ପ୍ଲେଫୁଲ୍ ମାନେ ଖେଳିବା ଯୋଗ୍ୟ। ନେକ୍ସଟ ଦେଖିବା। What is the synonym of opulent? Opulent ଏଇଠି ସିନୋନିମ୍ ପଚାରିଛି। ଅପ୍ୟୁଲେଣ୍ଟ ମାନେ ହେଉଛି ଯାହାର ଐଶ୍ୱର୍ଯ୍ୟ ଥିବ, ବହୁତ ଧନ ଥିବ, ତାକୁ ଆମେ କ'ଣ କହିବା? Fake, gloomy, rich, selfish. Option C, option C rich ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଗ୍ଲୁମି, ଗ୍ଲୁମି ମାନେ ହେଉଛି ଦୁଃଖ ବା ସ୍ୟାଡ୍। ଗ୍ଲୁମି ମାନେ ସ୍ୟାଡ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Next, what is the synonym of adapt? Adapt ଏଇଠି ସିନୋନିମ୍ ପଚାରିଛି। ତ ଏଠି ଅପସନ୍ ଦେଇଛି bring, bring up, adjust, encourage, serve. Encourage ମାନେ ତ ଉତ୍ସାହିତ କରିବା, ସର୍ଭ ମାନେ ସେବା କରିବା। ଏଠି ଆଡାପ୍ଟ ମାନେ ହେଉଛି ଆଡ଼ଜଷ୍ଟ କରିବା। ଆଡାପ୍ଟ ମାନେ କ'ଣ? ଆଡ଼ଜଷ୍ଟ କରିବା। ଆଉ ଗୋଟେ ବା ଗ୍ରହଣ ବି କରିବା ହେଇପାରିବ। ନେକ୍ସଟ ଦେଖିବା। What is the synonym of caption? Caption ଏଠି ସିନୋନିମ୍ କହିଛି। କ୍ୟାପସନ୍ ମାନେ କ'ଣ? ଯେଉଁ ଆପଣ ଗୋଟେ ଫେସବୁକ୍ରେ କି ଇନଷ୍ଟାରେ ଯେଉଁ ପୋଷ୍ଟ କରନ୍ତି, ତ ତଳେ କ୍ୟାପସନ୍ ଲେଖନ୍ତି କି ନାହିଁ? ତ ତାକୁ କ'ଣ କହିବା? ଅପସନ୍ ଏ ଦେଇଛି ଜୋକ୍, ଡେଫିନିସନ୍, ଟାଇଟେଲ୍, ମିନିଂ। କ'ଣ କହୁ ତାକୁ? Option C, title. Next ଦେଖିବା। ଏଠି ଆଣ୍ଟୋନିମ୍ ଆସିଲା। ଆଣ୍ଟୋନିମ୍ କହିଛି ଏଠି। ଫ୍ଲେକ୍ସିବୁଲର ଆଣ୍ଟୋନିମ୍ କ'ଣ? ଇଲାଷ୍ଟିକ୍, ପ୍ଲିଏବୁଲ୍, ଡକ୍ଟାଇଲ୍, ରିଜିଡ୍। ତ ଫ୍ଲେକ୍ସିବୁଲ୍ ମାନେ କ'ଣ? ଫ୍ଲେକ୍ସିବୁଲ୍ ମାନେ ହେଉଛି ନମନୀୟ। ଯାହାର ନମନୀୟତା ଗୁଣ ଥାଏ, ତାକୁ ଆମେ ଫ୍ଲେକ୍ସିବୁଲ୍ କହିଥାଉ। ତ ଏଠି କହିଛି ଇଲାଷ୍ଟିକ୍। ଇଲାଷ୍ଟିକ୍ ମାନେ କ'ଣ? ଯାହାକୁ ଆମେ ଯେମିତି ରବରକୁ ଟାଣି ଦେଲେ କ'ଣ ହେବ? ସେ ଲମ୍ବା ହେଇଯିବ, ପୁଣି ଛାଡ଼ିଦେଲେ ସେ ଛୋଟ ହେଇଯିବ। ତ ସେ ହେଇଗଲେ ଇଲାଷ୍ଟିକ୍। ପ୍ଲିଏବୁଲ୍, ପ୍ଲିଏବୁଲ୍ ମାନେ ବି ନମନୀୟ।
ଡକ୍ଟାଇଲ୍। ଡକ୍ଟାଇଲ୍ ମାନେ ବି ନମନୀୟ। ତ ଏଇଠି ଫ୍ଲେକ୍ସିବୁଲ୍ର ସିନୋନିମ୍ ହେଇଯିବେ ପ୍ଲିଏବୁଲ୍ ଆଉ ଡକ୍ଟାଇଲ୍। ଏଇଠି ରିଜିଡ୍, ରିଜିଡ୍ ମାନେ ହେଉଛି ଶକ୍ତ, ଯିଏକି ଫ୍ଲେକ୍ସିବୁଲ୍ର କ'ଣ ଆଣ୍ଟୋନିମ୍ ହେଇଯିବ। ନେକ୍ସଟ ଦେଖିବା ଇଣ୍ଡଷ୍ଟ୍ରିୟସ୍। ଇଣ୍ଡଷ୍ଟ୍ରିୟସ୍ରେ ଏଇଠି ଆଣ୍ଟୋନିମ୍ କହିଛି। ତ ଅପସନ୍ ଦେଇଛି ଆସିଡିୟସ୍, ଇଣ୍ଡୋଲେଣ୍ଟ, ଡିଜିଲେଣ୍ଟ, ପ୍ରଡକ୍ଟିଭ୍। ଇଣ୍ଡଷ୍ଟ୍ରିୟସ୍ ମାନେ ହେଉଛି ଯିଏ କଠିନ ପରିଶ୍ରମ କରେ ବା କଠିନ ପରିଶ୍ରମୀ। ତ ଏଇଠି ଅପସନ୍ ବି ଯାହା ଇଣ୍ଡୋଲେଣ୍ଟ। ଇଣ୍ଡୋଲେଣ୍ଟ ମାନେ ହେଉଛି ଲେଜି। ଇଣ୍ଡୋଲେଣ୍ଟ ମାନେ କ'ଣ? ଲେଜି, ଅଳସୁଆ। ଆଉ ଡିଜିଲେଣ୍ଟ, ପ୍ରଡକ୍ଟିଭ୍, ଆସିଡିୟସ୍ ଏଇସବୁ ହେଇଯିବେ ଇଣ୍ଡଷ୍ଟ୍ରିୟସ୍ର କ'ଣ ସିନୋନିମ୍ ହେଇଯିବେ, ଆଉ ଇଣ୍ଡୋଲେଣ୍ଟ ଏଇଠି ଆଣ୍ଟୋନିମ୍ ହେଇଯିବ। ନେକ୍ସଟ ଦେଖିବା ରିଲେସନସିପ୍। ରିଲେସନସିପ୍ର ଏଇଠି ଆଣ୍ଟୋନିମ୍ କହିଛି affinity, learning, member, opposition. Affinity, affinity ମାନେ ହେଉଛି ସହାନୁଭୂତି ଦେବା ବା ସାନ୍ତ୍ୱନା ଦେବା। ଲର୍ଣ୍ଣିଂ ମାନେ ଶିଖିବା, ମେମ୍ବର ମାନେ ସଦସ୍ୟ, ଅପୋଜିସନ୍ ମାନେ ଯିଏ ଆପଣଙ୍କ ଅପୋଜିଟ୍ରେ ଥିବ। ତ ଏଠି ଅପସନ୍ ଡି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, What is the antonym of fresh? ଫ୍ରେଶ୍ର ଏଇଠି ଆଣ୍ଟୋନିମ୍ କହିଛି। ତ ଫ୍ରେଶ୍ ମାନେ କ'ଣ? ସତେଜ, ଯେଉଁଟା ସତେଜ ଥିବ। ଅପସନ୍ ଦେଇଛି ଫଲ୍ଟି, ସ୍ଲଗିସ୍, ଷ୍ଟେଲ୍, ଡିସଗ୍ରେସଫୁଲ୍। ୟାର ମାନେ କ'ଣ? ଫ୍ରେଶ୍ ମାନେ ସତେଜ, ଆଉ କ'ଣ ସତେଜର ଅଲଟାଟା କ'ଣ ହେବ? ପଚାସଢ଼ା ଜିନିଷ। ତ ଏଠି ଅପସନ୍ ସି ଷ୍ଟେଲ୍ ମାନେ ହେଉଛି ପଚାସଢ଼ା, ତ ଏଠି ଷ୍ଟେଲ୍ ହେଇଯିବ ଏଠି କରେକ୍ଟ ଆନ୍ସର୍। ସ୍ଲଗିସ୍ ମାନେ ଲେଜି ହେଲା। ଇଏ ଗୋଟେ ବହୁତ ବହୁତ ଥର ଏକ୍ଜାମ୍ରେ ଆସିଥାଏ। ତ ଏଠି ସ୍ଲଗିସ୍ ମାନେ କ'ଣ? ଲେଜି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମନେଷ୍ଟି। ଆମନେଷ୍ଟିର ଏଇଠି ଆଣ୍ଟୋନିମ୍ କହିଛି। ତ ଆମନେଷ୍ଟି ମାନେ କ'ଣ? ଆମନେଷ୍ଟି ମାନେ ହେଉଛି ରାଜକ୍ଷମା। ଆମନେଷ୍ଟି ମାନେ ରାଜକ୍ଷମା। ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ୟାର ଆନ୍ସର୍ ଦେଇଛି, ୟାର ଅପସନ୍ ଦେଇଛି କ୍ରାଉଡ୍, ପନିଶମେଣ୍ଟ, ଗିଫ୍ଟ, ରିୱାର୍ଡ଼। ତ ଏଠି ଗିଫ୍ଟ ହେବନି, ଏଠି ରିୱାର୍ଡ଼। ରିୱାର୍ଡ଼ ଗିଫ୍ଟ ଏକା ଏକା ଶୁଣାଯାଉଛି, କିନ୍ତୁ ଏଠି ଗିଫ୍ଟ ଆଉ ରିୱାର୍ଡ଼ ହେବନି। ପନିଶମେଣ୍ଟ, ଦଣ୍ଡ ଦେବା, ଦଣ୍ଡ ଦେବା ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ରାଉଡ଼ ମାନେ ହେଉଛି ଭିଡ଼, ତ ଭିଡ଼ ଆଉ ରାଜକ୍ଷମା ସାଙ୍ଗରେ କିଛି ଏଠି ରିଲେସନ୍ ନାହିଁ। ତ ଅପସନ୍ ବି ଦଣ୍ଡ ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, What is the antonym of apathy? ଆପାଥିର ଏଇଠି ଆଣ୍ଟୋନିମ୍ କହିଛି। ଅପସନ୍ ଏ ଦେଇଛି ଏନ୍ଥୁସିଆଜମ୍, ଡିସିପ୍ଲିନ୍, ହେଲ୍ଥ, ସାଟିସ୍ଫ୍ୟାକ୍ସନ୍। ତ ୟାର ଆନ୍ସର୍ଟା ଆପଣ ମୋତେ କମେଣ୍ଟ ସେକ୍ସନରେ ଦେବେ, ଠିକ୍ ଅଛି? କମେଣ୍ଟ ସେକ୍ସନରେ ଦେବେ। ନେକ୍ସଟ ଦେଖିବା, What is the antonym of allow? Allow ମାନେ ଅନୁମତି ଦେବା। ତ ୟାର ଅପସନ୍ ଦେଇଛି recover, permit, avoid, forbid. Forbid ମାନେ ମନା କରିଦେବା। ଆଣ୍ଟୋନିମ୍ କହିଛି ନା, ଫରବିଡ୍ ମାନେ ମନା କରିଦେବା, ଆଭଏଡ଼ ମାନେ କ'ଣ? ମାନେ ଅଣଦେଖା କରିଦେବା। ପରମିଟ୍ ମାନେ ସୁଯୋଗ ଦେବା। ରିକଭର ମାନେ ଆପଣ କିଛି ଗୋଟେ କିଛି ରୋଗରୁ ଯଦି ଭଲ ହେଉଛନ୍ତି, ତ ଆମେ ସେଠି ରିକଭର କହିପାରିବା। ତ ଏଠି ଆଲାଉର ଆଣ୍ଟୋନିମ୍ ଏଠି ଫରବିଡ୍ ହେଇଯିବ, ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା ଡେମୋଲିସ୍। ଡେମୋଲିସ୍ ମାନେ ହେଉଛି ଧ୍ୱଂସ। ଡେମୋଲିସ୍ ମାନେ କ'ଣ? ଧ୍ୱଂସ କରିଦେବା, ଧ୍ୱଂସ କରିଦେବା। ଅପସନ୍ରେ ଦେଇଛି ଡିକେ, କନଷ୍ଟ୍ରକ୍ଟ, ଡାଇଭର୍ସ, ରିଜର୍ଭ। ତ ୟାର ଆନ୍ସର୍ କ'ଣ ହେବ? ଧ୍ୱଂସର କ'ଣ? ଧ୍ୱଂସର ତିଆରି କରିବା ହେବ। ତ ଏଇଠି କେଉଁଠି କନଷ୍ଟ୍ରକ୍ଟ ମାନେ ହେଉଛି ତିଆରି କରିବା। ତ ଏଇଠି ଅପସନ୍ ବି କନଷ୍ଟ୍ରକ୍ଟ ହେଉଛି ଏଇଠି କରେକ୍ଟ ଆନ୍ସର୍। ଡାଇଭର୍ସ ମାନେ ହେଉଛି ବିବିଧ, ବିବିଧ ବା ବିଭିନ୍ନ। ନେକ୍ସଟ ଦେଖିବା, What is the antonym of occupied? Occupied ମାନେ କିଛି ଜାଗାକୁ କଭର କରିଦେବା, ଅକୁପାଇ କରିଦେବା। ତ ୟାର ଆନ୍ସର୍, ୟାର ଅପସନ୍ କ'ଣ ଦେଇଛି? ଭାଷ୍ଟ, ଲେଟ୍, ନ୍ୟୁ, ଫ୍ରି। ତ ୟାର ଆନ୍ସର୍ ହେବ ଅପସନ୍ ଡି ଫ୍ରି ହେଇଯିବ ଏଠି correct answer. What is the antonym of bold? Bold, bold ମାନେ ହେଉଛି ସାହସ। ତ ଏଇଠି ଅପସନ୍ରେ ଦେଇଛି ବ୍ରେଭ୍, ଫିୟରଲେସ୍, ଟିମିଡ୍, ହିରୋଇକ୍। ୟାର ଆନ୍ସର୍ କ'ଣ ହେବ? ବ୍ରେଭ୍, ବ୍ରେଭ୍ ମାନେ ବି ସାହସ। ଫିୟରଲେସ୍, ଫିୟରଲେସ୍ ମାନେ ଯିଏ ଡରିବନି, ଯାହାକୁ ଡର ନାହିଁ, ତ ସିଏ କ'ଣ? ତା ମାନେ ବି ତ ସାହସ। ହିରୋଇକ୍, ହିରୋଇକ୍ ମାନେ ବି ସାହସ। ଟିମିଡ୍, ଟିମିଡ୍ ମାନେ ହେଉଛି ଭୟାଳୁ। ତ ଅପସନ୍ ସି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ନେକ୍ସଟ ଆସିଗଲା ଆମର କରେକ୍ଟ ସ୍ପେଲିଂ ୱାର୍ଡ଼। କେଉଁ ଜାଗାରେ ଆପ୍ରୋଚ୍ର ସ୍ପେଲିଂ ଠିକ୍ ଅଛି ବୋଲି ଏଠି ପଚାରିଛି। ଆପ୍ରୋଚ୍ର ସ୍ପେଲିଂ କ'ଣ? APPROACHED, APPROACHED, APROCHED, APPRAOCHED। କ'ଣ ହେବ ୟାର answer? APPROACHED, approach. Approach spelling ହେବ ଅପସନ୍ ଏ। ଅପସନ୍ ଏ ହେଇଯିବ ଏଇଠି କରେକ୍ଟ ଆନ୍ସର୍। ନେକ୍ସଟ ରେଫ୍ରିଜରେଟର। ରେଫ୍ରିଜରେଟରର ଏଇଠି ସ୍ପେଲିଂ ପଚାରିଛି। ରେଫ୍ରିଜରେଟର ସ୍ପେଲିଂ କ'ଣ? REFRIGE generator, refrigerator. Refrigerator ମାନେ ଫ୍ରିଜ୍। ତ ଏଠି REFRIGERATOR, referee ଦେଇଛି, ତ ଇଏ ହେବନି। REFRIDGERATOR, ଏଠି ଡି ଦେଇଛି, ଏଇଟା ହେବନି। ରେଫ୍ରିଜରେଟର, ହଁ, ଇଏ ଠିକ୍ ହେବ। REFRIDERATR, refrigerator ଦେଇଛି, ତ ଇଏ ହେବନି। ଅପସନ୍ ସି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆରେଞ୍ଜମେଣ୍ଟର ଏଇଠି କରେକ୍ଟ ସ୍ପେଲିଂ ଦେଇଛି। ଆରେଞ୍ଜମେଣ୍ଟର କରେକ୍ଟ ସ୍ପେଲିଂ କ'ଣ ହେବ? ARRANGEMENT, ARRANGEMENT, arrangement ହେଇଯିବ ଏଇଠି କରେକ୍ଟ ଆନ୍ସର୍। ତ ଏଇଟା କେଉଁଠି ଅଛି? ARRANGEMENT, option ଡିରେ ଅଛି। ଏ ଆର୍, ଏଠି ଡବଲ୍ ଆର୍ ନାହିଁ, ଏଠି ଡବଲ୍ ଆର୍ ଅଛି କିନ୍ତୁ ଏଠି ଇ ନାହିଁ, ଏଠି ଡବଲ୍ ଆର୍ ନାହିଁ, ତ ଅପସନ୍ ଡି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପ୍ରପୋର୍ସନ୍ର ସ୍ପେଲିଂ ଦେଇଛି। ପ୍ରପୋର୍ସନ୍ର ସ୍ପେଲିଂ କ'ଣ ହେବ? ପ୍ରପୋର୍ସନ୍ର ସ୍ପେଲିଂ କ'ଣ? ଏଇଟା ତ କଟିଯିବ, ଏଠି ଏସ୍ ଦେଇଛି, ତ ଏସ୍ ତ ହୁଏନି। TION ସନ୍, ପ୍ରପୋର୍ସନ୍, ତ ଏଠି ହେବନି। ଇଏ ହେଇଗଲା ଏଲିମିନେଟ୍। ଏଠି ପ୍ରି ପୋର୍ସନ୍ ଦେଇଛି, ପ୍ରି ପୋର୍ସନ୍, ତ ଇଏ ବି ହେବନି। ପ୍ରପୋର୍ସନ୍, ହଁ, ଇଏ ଠିକ୍ ଅଛି। ପ୍ରପୋର୍ସନ୍ ଦେଇଛି, ତ ଇଏ ହେବନି। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। ସକ୍ସେସଫୁଲିର ଏଇଠି ସ୍ପେଲିଂ କହିଛି। ସକ୍ସେସର ସ୍ପେଲିଂ କ'ଣ ଥାଏ? SUCCESS। ତ ଏଠି ଫୁଲି, ଫୁଲିର ସ୍ପେଲିଂ କ'ଣ ହେଇଯିବ ଏଠି? FULLY। ତ ଏ ସ୍ପେଲିଂଟି କେଉଁଠି ଦେଇଛି? ଏଠି ଡବଲ୍ ଏଲ୍ ଦେଇଛି, ଦେଇନି, ତ ଏଠି ହେବନି। SSS, ଏଠି ଡବଲ୍ ଏସ୍ ଦେଇନି। SUCCESSFULLY, option A ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଠି ବାଲୁନ୍, ବାଲୁନ୍ର ସ୍ପେଲିଂ ଦେଇଛି। ବାଲୁନ୍ର ସ୍ପେଲିଂ କ'ଣ ହୁଏ? BALLOOLL, BALLOON। Option C ହେଇଯିବ ଏଠି କରେକ୍ଟ ଆନ୍ସର୍। ଏଠି ଡବଲ୍ ଏଲ୍ ଆଉ ଡବଲ୍ ଓ ଲାଗିବ, ହେଲା। ନେକ୍ସଟ ଦେଖିବା କ୍ୟାଟରପିଲର। କ୍ୟାଟରପିଲରର ଏଠି ସ୍ପେଲିଂ କହିଛି। ତ କ୍ୟାଟରପିଲର ସ୍ପେଲିଂ କ'ଣ? CATERPILLER, CATARPILAR, CATERPILLER, CATERPILLER। Cater, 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 caterpillar, caterpillar ଦୁଇଟା ସେମ୍ ସେମ୍ ସ୍ପେଲିଂ ଦେଇଦେଇଛି ବୋଧେ, ଇଏ ଅର୍ ଇଏ। ହଁ, ଠିକ୍ ସ୍ପେଲିଂ ଦେଇଦେଇଛି, ମାନେ ଇଏ ଅର୍ ଇଏ ଦୁଇଟା ଯାକ ଠିକ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖିବା, ଟିକେ ମିଷ୍ଟେକ୍ ହେଇଯାଇଥିଲା। କରେସ୍ପଣ୍ଡେଣ୍ଟ, କରେସ୍ପଣ୍ଡେଣ୍ଟର ଏଇଠି ସ୍ପେଲିଂ ଦେଇଛି। କରେସ୍ପଣ୍ଡେଣ୍ଟର ସ୍ପେଲିଂ କ'ଣ? CORRESPONDENT, DENT ହୁଏ। ତ ଏଠି ଏ ଦେଇଛି, ତ ଏଠି ଏଇଟା ହେବନି। କରେସ୍ପଣ୍ଡେଣ୍ଟ ଡବଲ୍ ଆର୍ ହେବା କଥା, ତ ଏଠି ହେବନି। CORRESPONDENT, correspondent ଏଠି ଠିକ୍ ଅଛି। ଅପସନ୍ ସି ଏଠି ଠିକ୍ ଅଛି। CORR, ଏଠି ଡବଲ୍ ଏସ୍ ହେବନି, ତ ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 50, ମିସାଇଲ୍। ମିସାଇଲ୍ର ସ୍ପେଲିଂ କ'ଣ? ମିସାଇଲ୍ର spelling MISILE, MISSILE, MISILLE, MESILE। କ'ଣ ହେବ ୟାର ଆନ୍ସର୍? ୟାର ଆନ୍ସର୍ ହେବ option B, MISSILE। Next ଦେଖିବା। ଏଟିକ୍ୱେଟ୍, ଏଟିକ୍ୱେଟ୍ଟା ହେବ ଆପଣଙ୍କର କମେଣ୍ଟରେ ଆପଣ ଦେବେ, କମେଣ୍ଟ ସେକ୍ସନରେ ଆପଣ ଏଇ ଆନ୍ସର୍ଟା ଦେବେ, ହେଲା। ହଉ, 51 କ୍ୱେଶ୍ଚିନ୍ ଆମର ଏଇଠି ସରିଯାଇଛି। କ୍ୱେଶ୍ଚିନ୍ ତ ଆମର ଏଇଠି ସରିଯାଇଛି।
ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣଙ୍କ ପାଇଁ ଯଦି ହେଲ୍ପଫୁଲ୍ ଅଛି, ତ ଲାଇକ୍, ସେୟାର ଆଉ କମେଣ୍ଟ ନିହାତି ଭାବେ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।